ମୁଁ ଆଣିଲା ବେଳକୁ ସେତିକି ହବ ନା ଆଉ ଦେବି?
ମୁଁ କଣ ତତେ ଆଲଟେ ଝୋଳଟା ମାଗିଲି?
ଶୁନା, ତାଟିଆ ଥୋଇ ଚୁପ୍ କିଣିବ। ବେକାର ସେ ଚିକେନ ଗୁଡ଼ା ଫୋପଡ଼ା ହବ, ନହେଲେ କିଛି ନାହିଁ। ମୁଁ ଦେଖିଲି।
କହୁଛନ୍ତି ଦିଅ ଦିଅ ପୁଣି।
ନା, ମୁଁ କଣ ଏଇ ଭଳିଆ କଥା କହିଲି? ଖାଲି ସେ ଦେଲା ବେଲା ନେଇ ଗଦା କଲେ ସେ ଖାଇବ।
ଫେସନ ଚିକେନ ଟେଷ୍ଟଟା କେମିତି କଣ ହେଇଛି?
ରେଡି।
ହୁନା, କେମିତି କଣ ଟେଷ୍ଟ ହେଇଛି? ଖାଇସାରିଲେ ଏବେ ଟିକେ କହିଦେ। ଇଆଡ଼େ ଅନେଇଲୁ, ଅନା ଟିକେ। ନାଚ କରୁଛୁ।
ହଁ, ଦେଖୁନାହାନ୍ତି। କଳା ରସୁଣ।
ବର୍ତ୍ତମାନ ଆମର
100% କଥା ହେଇକି ତମେ ନିଜେ ଆସିବ।
ଫିଷ୍ଟ ହେବା ପାଇଁ
ରସୁଣ ଅଦା କଣ ହେଇଗଲାଣି ଅଛି କାଟିବା ପାଇଁ? ଆଗେ ରୋଷେଇ ବ୍ୟବସ୍ଥାଟା କରୁନୁ।
ରସୁଣ ଅଦା ଛଡ଼ଉଛନ୍ତି।
ଛେଚା ଛେଚି କରି ରଖିଦେବା।
ଏ ବାପୁନି ଭାଇ, ପପିନା, କୁନା ଭାଇ, ଟିକି ଓରଫ ଲିଟୁଆ,
ହେଇନି ବା। କଣ ଦବୁ?
ତା
ସେସନ ଭାଇ, ବବୁଆ ସେପଟେ କରେ ଠିଆ ହେଇଛନ୍ତି ବେଲଜିଆ ବବୁଆ।
ଛାଚିବୁ ଏକା ତ ଅଦା। ସେଇ କଥା କହୁଛି ତୁ।
ବ୍ୟସ୍ତରେ କାଲି ଗଲେ।
ଆଉ ପପିନାଟା ଛୁରୀ ଧରିକି ରସୁଣକୁ ଚାଞ୍ଚୁଛି, ଅଦାକୁ କି ଚାଞ୍ଚୁଛନ୍ତି ନା? ଆଉ ହଉ ଛାଡ଼, ଯାହା କରୁଛି କରୁଛି ପିଲା ଲୋକ। ବାପୁନି ସେ ରେସପନ୍ସିବିଲିଟି ନେଲେ।
ଆନ ଥୋଇଦବ
ବାପୁନି ଭାଇ ବର୍ତ୍ତମାନ ବ୍ୟସ୍ତ। ଏଇଠି ବାପୁନି ଭାଇ ଯାଇ ଘରୁ ହୁମୁଦସ୍ତା ଆଣିକି ଆଇଛନ୍ତି। ଆମେ ତ ଗଣେଶ ନୁହଁ, କହିପାରିବୁନୁ କିଏ ଯମ ଓଷା ବୋଲି। ଆଉ ସେପଟେ ଦେଖ, ଭଇନା ଆଦି ସାଇକେଲରେ ଯାଉଛନ୍ତି, କ୍ଷୀର ଦେବାକୁ ଯାଇଥିଲେ। ଆଉ ଏଠି ପ୍ରମୋଦ ଭାଇ ବଇଛନ୍ତି।
ଏ ଜଟିଆ ଯାଇ ଟିକେ ଟିକେ।
ଲୁଣ କିଛି ବନ୍ଦ କର, ଯାହା ଦରକାର ନ ହବ କାଟି ଦେଇଥିବ।
ରହ ତୁ। ଇରେ ମୁଁ ଗାଡି ନେଇ କାହିଁ
କଡ଼େଇଟା ଆଣିବୁ, ଖଣଟା ଆଣିବ।
ବବୁଆ କହିଲେ, ବାବା କଣ ଆସିନି କି?
ବବୁଆ କଣ ମନା କରୁଛି?
ଗଲୁ ଗଲୁ କହିଲୁ।
କଣ ହଁ ମେଲା ମନା କରୁଛୁ?
ନାଇଁ, ସିଏ କହୁଛି ମତେ ସଜ କଥା କହୁନି, ତମେ ଆଣିକି ଆସ।
ଆଉ ସବୁ ତ ନେଇ ଆସୁନ, 50 ଟଙ୍କା ଦେଇଦେବ, ଆଉ କଣ ଅଛି?
ହଁ, ନେଇଛ 50 ଟଙ୍କା।
କଣ ଅଛି?
ମୁଁ କହୁଛି ହଉନି।
ପଇସା କଣ ଆଉ କମିଯିବ?
କହୁଛି କଣ ଫିଷ୍ଟ କଥା ମନା କଲା ନା କଣ?
ନାଇଁ, ଫିଷ୍ଟ କହୁଛି ମତେ ସଜ କଥା କହୁନି, ସଜ ଯାଇ ଘରୁ ଆଣିକି।
ଆରେ ସଜ କଥା।
ଏଇଟା ଘରୁ ତା ବୋଉ କହିକି ସଦା ଆନ, ଆମେ ଫିଷ୍ଟ
କରିବ ଟି? ଠିକ ଅଛି, ମୁଁ ତାକୁ କହୁଛି ପଇସା 20 ଟଙ୍କା, 50, 30 ଟଙ୍କା ତୋର ଯାହା ନବା କଥା ନେଇଯିବ, କଣ ଅଛି?
ତମେ ଚୁଲି ଲଗା ବ୍ୟବସ୍ଥା କି କଲ ଟିକେ ଜଲ୍ଦି।
ଚୁଲି କେମିତି ଲଗେଇବୁ? ଇଟା ତଳେ ତ ଇଟା ତ ସହିତ ଉପରେ ସାଙ୍ଗେ ଥୋଇଲେ ଖାଲି କାଠ ଜାଳିବୁ।
ଏ ଏଠି କରିବୁ, ଏଠି କଳା ହେଇଯିବନି?
ଏଠି କଣ କରିବୁ? ତଳେ ଏଇଠି ବା, ଏଇ ତଳେ ଏଇଠି।
ଖାଲି କଣ କାଠ ଜାଳିବୁ?
କଣ କହୁଛୁ?
କହିବୁ ଖାଲି କଡ଼େଇଟା ଖଣି।
କିରେ, କହିଲା ଯାହା ପଇସା ତୋର ନବା କଥା ନବୁ, ଘରେ କହିକିରି ଆଣିକିରି ଆ, ମୁଁ ଜଣକୁ ପଠଉଛି।
ଏଇ ଇଟା ଥୋଇ ଦେଇ ହାତ ଝାଡୁଛି।
ଏ ସବୁ ଆଣିବା ସୁଜା।
ହଁ, ସବୁ ଆଇଁଷ ଫାଇଁଷ ଖାଇନି, ତାକୁ କଡ଼େଇ ଫଡ଼େଇ କଥା କଣ କହୁଛ?
ଭେଜ କଣଟେ କରିଦବା ଆଉ କଣ?
ନା, ମୁଁ ଘରେ ଯାଇ ଖାଇଦେବି।
ନହେଲେ ଆସିବୁନି ଇଆଡ଼େ ହେଲା।
ବାଲ୍ଟି ଆଣିଛୁ ପଚାରିଲୁ। ଏଟା ବାଲ୍ଟି ଆଣିଲ, ବାଲ୍ଟି ଖରିକା। ଆଉ ଯୋଉ ଇଏ ଚାମଚ, ଯୋଉ ତରକାରୀ ବାଣ୍ଟିବା ପାଇଁ।
ଡଙ୍କି ଆଣିକା।
ଡାବ।
ସବୁ ଲକ୍ଷ୍ମୀ କିଏ?
କଣ ସଂସାରରେ ଖାଲି ଆଉ ସାଙ୍ଗସାଥି କେହି ନାହାନ୍ତି?
ସିଏ ଇନଷ୍ଟା ମେସେଜ।
କଣ ସାଙ୍ଗ ପିଲା ବି ଆମର ନାହାନ୍ତି? ମୁଁ କଲେଜ ଫଲେଜରେ ପାଠ ପଢୁଥିଲି ଟି।
ସମସ୍ତେ ସାଙ୍ଗ ପିଲା କିଏ କଣ କହିକି?
ଏ ମୁଁ କଣ ଆଉ ତମ ଭଳିଆ ସବୁ ହେଇଛି? ମୁଁ ଯୋଉ ବାହାରେ ପ୍ଲଟ୍ ଉପରେ ପକେଇକି ଦେଖେଇବି ସବୁ ନା କଣ? ଚାଲିଛି। ଆଉ ଅଦା ତ ବାପୁନି ଅଧେ ଚାଞ୍ଛିକି ପକେଇଛନ୍ତି। ସେପଟେ ସେକ୍ସି ବବୁଆ ଆଉ ଜିମ୍ ବୟ ଜଟାଧାରୀ ଆସି ବାଲ୍ଟି ଫାଲ୍ଟି ଆଣି ପହଞ୍ଚିଗଲେ। ଆଉ ଏଠି ଗୋଟା କାହାର ଏଇ ପନିକି ଆଇଛି, ତାର ଜମା ଦାଢ଼ ନାହିଁ।
ଆଗ ପଟ ପଛ ପଟ ସବୁ ସମାନ।
ଇଏ ଖଣତା, କଡ଼େଇ, ରୋଷେଇ।
ଯୋଉ ବଡ଼ ବଡ଼ ହେଇକିରି ସବୁ ପଳେଇଲା।
ଏଇ ଜଟେ ଫୋନ କଲୁ।
ହଁ ବା,
ହଁ,
ଶୁକ୍ରବାର କଣ? ଶୁକ୍ରବାର କାହିଁ ଖାଇବୁ? କାଲି ଶନିବାର ଖାଇବୁ।
ଏ ଲୁନା,
ଏ ଧ।
ଏ ଲୁନା,
ବଡ ଲୋକ ପାଇଁ ଗୋଟା ବଡ କରିଗଲା ହେଇଛି।
ଆଁ ତୋ ଦେଲୁ, ସେ ଯାଇ ଆଣିବ। ସେ ଖାଲି ପେଟ ବସି ସେ
ଉଠିଲା।
ଶାନ୍ତି ଲାଗେ, ପେଟ ଭାରି ନା ଶାନ୍ତି ଲାଗେ ହେଲା।
ଶେଷ ନୁହଁ।
ଆଁ ସୁଶୀଲି, ଲୁଣଟା ଦେଇଦେଲୁ ରେ ବିଜୟ। ଅବିହକ ପିଲା ସେଠି କଣ କରୁଛୁ?
ଦେଖାଯାଉନି, ଯାଉଛି।
ଏଠି ମୁଁ କଣ କରିବି? ହାତ କାଟିବି?
ଏ ଆମକୁ ଆମେ ଏଠି
ସେ ବା ଲୁନା ପାଖରେ ଯାଇ ଠିଆ ହବ।
ମାନେ ମୁନା ଦିଲୀପ ଯାହା ଇଏ ସେ।
ହଁ।
ଲାଲୁର ତୋର ସେଇଆ।
କାହାର?
ଲାଲୁର ତୋର।
ହଁ ବା।
ନାଇଁ, ଏବେ ଆଉ ନାହିଁ, ଏବେ ନାହିଁ ଆଉ।
ତାର ବାହାଘର ହେଲା, ସେ କୋଉଠି ସେ କହୁଥିଲେ ସାଙ୍ଗ ହେଇକି ବାହା ହେବେ ବୋଲି।
ହଁ, କହିଲା କ୍ୟାନ୍ସର।
ପିଆଜ କଣ 500 ଥିଲା ନା କଣ?
ହଁ।
ହଁ।
କଣଟା?
ପିଆଜ 500 ଥିଲା।
ପିଆଜ ତେଣେ ଦେଖୁନୁ ପଡିଛି।
ଓ, ଏଠି କଣ?
ହୁଁ।
ଲେମ୍ବୁ କାହା ଘରେ ହେଇଛି? ନାନୀ ଏ।
ଲେମ୍ବୁଟା ଦେଖିଲି ଆଙ୍କ ବାରିରେ।
ନାନୀ କାହା ଘରେ?
ଗୋପାଳଙ୍କ ସେନାଙ୍କ।
ଯିବା।
ବିଜୟ, ଏତିକି ମାରିଦେବି ପିଆଜ।
କଣ କି ରଖିଲେନି କାମୁଡ଼ି ଖାଇବା।
ଅଛି ବା।
ହଁ, ଅଛି, କାମୁଡ଼ି ଖାଇବା ପାଇଁ ଅଛି। ଶେଷରେ 5ଟା ଘରୁ ନେଇଯାଇଛି।
ହଁ, ତେଲ ଜିନିଷ ବୋଧେ ଆଣୁଛି।
ଇଏ ବିଜୟ। ବିଜୟ।
ଆଉ ଦେଖୁଛୁ, ପିଆଜ ତା ଗାଣ୍ଡରେ ତେଲ ନାହିଁ।
ପିଆଜ ଅଧିକା ହେଲା, ତେଲ ଠିକ ଅଛି, ପିଆଜ ଅଧିକା ହେଲା।
ତେଲ ଠିକ ହେଲା, କଡ଼େଇ ଏଡ଼େ ବଡ଼ ପିଆଜ ଯେତିକି ହେଲା, ତେଲ ଠିକ କୋଉଠୁ ହେଲା?
ନା, ଆଉ ନାହିଁ। ଆସିବ।
ଆଣିବା, ଏଇଠି ବସିବାକୁ ହଉନି।
ହେ ଟୋକା, ଗାଣ୍ଡି ହାଣ୍ଡି ବାଲା ଗାଣ୍ଡି ତୁ ଦେଇ ଦେଇକି ନମସ୍କାର କରିଦେ। ବାକି ପୁରା।
ଦୀପୁନା, ରସୁଣ ଛଡ଼ା କୋଉ ଜାଗା ଗଲା?
ପାଇଛି।
ପାଇଛି।
ରସୁଣ ଟିକେ ସର୍ଟ ପଡ଼ିଲା, ଗାଁ ଭାଙ୍ଗିଗଲାଣି ନା।
କଣ ଗୋଟା ଚିଠା କଲ ତମେ?
କେଇଟା ହେଇଛି? ସବୁ ପକାବା କେଇଟା ହେଇଛି ନା?
ଦିଟା। ଦିଟା ଦିଟା।
ଟୋଟାଲ ଦିଟା।
ହଁ।
ରାଗ ପାଇଁ
କେଜାଣି।
କଣ
ଏଇଟା ନାଲି।
ଏଇଟା ହଉଛି ରେଡ୍ ଚିଲିଟା, ରାଗଟା ନାଇଁ କାଶ୍ମୀର।
ଇଏ ସାଡେ ଭିଡ଼ିଓ କରିବ।
ଇରେ ମୁନାକୁ ଫୋନ କଲୁ, ଟମାଟୋ ଫମାଟୋ 2 ଚାରିଟା ଆଣିବ।
ହଁ, ତମର ଲାଲୁ ଭାଇ ନା।
ନାଇଁ, ଯଦି ନଥାଉ ମୁଁ ଯିବି। ହଁ, ସେଇ କଥା ପଚାରୁଛି। ସବୁ ଟମାଟୋ ଚାରି ଛଅଟା ଆଣିବୁ, କଞ୍ଚା ଲଙ୍କା ସବୁ ଆଣିବୁ, ଲେମ୍ବୁ।
ଲେମ୍ବୁ ପାଇଁ ବା ଏ ଯୋଉ ବବୁଆ ଯିବ କୋଉଠୁ ଆଣିବ ନା, ଏଇ ଯୋଉ ବବୁଆ ନା ଲିଟୁଆ ଆଣିବ କୋଉଠୁ?
ଏଇଟା ପାଣି ଢାଳିଦେଲ ଏଥିରେ?
ଅଳ୍ପ ଦେଇ ଚିକେନ ଆଉ ଭଲ ପାଣି।
ହଁ, ଭଲ ପାଣି ଅଛି ଟି?
ହଁ ହଁ, ଭଲ ପାଣି। କଣ କରିବ?
ନାଇଁ, ମୁଁ କହିଲି ପାଣିଟା ଦେଇଦେଲୁନି, ପାଣି ଅଛି ଦେଇନ।
କହୁନୁ ଚିକେନ ଆଣିବ, ଆମେ ପଡ଼ିବ କି?
ଏ କଣ ଆଣିକି ଆଇଲେଣି ବା।
କଣ କରିବୁ?
ଦିଟା ଗୋଲମରିଚ କଣ? ମୁଁ ମାନେ ଜରି ଦେଖି ଜାଣିନି, ମୁଁ ଏଇଟା ଗୋଲମରିଚ ଜରି।
କାହାକୁ ଆଇଲା ବା?
ମୁନାକୁ ଆଇଲା କାଇଁ?
ହଁ। ଏବେ ବା ସୌର ତାର ଆଉ ଗୋଟେ କିଏ ଇଆଡେ ଆଇଲେ।
ଝାଡ଼ା ଝାଡ଼ା ହେଇଥିବେ, ଝାଡ଼ା ହେଇଥିବେ, ଝାଡ଼ା ହେଇଥିବେ,
ଶେଷ ଟଙ୍କା ଗଲେ କି?
ଶେଷ।
ବାଇକରେ ଗଲେ?
ହଁ।
ହଁ, ସେ ତିନି ଜଣ ଗଲେ।
ଝାଡ଼ା ଯାଇଥିବେ ବା। ଇଏ କଣ ଦୁକୁ ଦୁକୁ କଲା ଏମିତି
କାଜୁଆର ପୂର୍ବରୁ
ରାଜା କଣ ବଡ ଡଳା ଲିଟୁଆ ଦେଇଯାଇ।
ବାମୁଣି ବିହା।
ସେଇଟା କଣ କିରେ ଲିଟୁଆ?
କାଇଁ?
ସେଇଟା ବଡ।
ମୁନାଙ୍କ ଗୋଡ଼ ମୁନା ଠେଙ୍ଗା,
ଏଇଟା ଗୋଟା ଇଏଟା ବା।
ମୁନା ଠେଙ୍ଗା ବା। ତାକୁ କଂସାଇ ଖଣ୍ଡେ ମୁଢି ମିକ୍ସଚର
ଜମା ପଡେନି ତା ସାଙ୍ଗରେ, ଏଇଟା ପୁରା ଜୀବନ ସରିଯାଇଛି।
ତାର
ପକେଇବି।
କିଛି ନା ଘିଅ।
ଘିଅ ସାର ଦିଆ।
ମହୁ ବାହାରୁଥିଲା, ଏବେ ନାଇଁ। ଏଇ ଯୋଉ ବାରେଣୀ ପରେ ପରେ ଘିଅ ବାହାରୁଛି ଆଉ।
ଏ ସାର ଦିଆ ପୁଣି ଆସି ତା ନାଟ
ହଁ, ଯୋଉ ମଗ ଫଗ ନା।
ପାଣି ସେଇଥିରେ ରଖିକି ଯୋଉ ଚିକେନଟା।
କଂସା ଫଂସା ଆଣିଥାନ୍ତ ମଗ।
ଆରେ ଯୋଉ ଇଆ ଠେଇଁ ପାଣି ପୁରେଇ ଦେ, ହୋମ ଦସ୍ତାରେ ପାଣି ପୁରେଇ ଦେ, ସେଇଥିରେ
ତାକୁ ପୁଣି ଆଉ ଜଣେ ମଜୁରିଆ କରି ଟେକିବୁ।
ହୋମ କଲା ବେଳେ ପକଉଛି ଘିଅ। ତୋ ସାଙ୍ଗ ପାଖରେ ସ୍ୱାହା।
ଗୋଟେ ଟର୍ଚ ମାରିଲି।
ନାଇଁ ଚାର୍ଜ।
ଫୋପାଡ଼ି ଦଉନୁ।
2 ମିନିଟ୍ ଇଏ ରଖିବ।
ଏ ସେ ଟମାଟୋ ଖଡ଼ିକା ଆଣିକି ଆସିକି ରୋଷେଇ ସଇଲେ କିଏ ମୁନା
ଏ ଯୋଉ ପପିନା, ଟମାଟୋ ଦିଟା ଘିନି ଆଣିଲୁ ବିଜୁ ଘରୁ।
ଆଉ ଟିକେ ପାଣି ଆଣିଲି ତୁ ଆ।
ଲଙ୍କା ଗୁଣ୍ଡ।
ଲଙ୍କା ମରା ହେଇଛି।
ଆଉ ମରା ହବନି?
ହଁ, ମରା ହଉଛି, ଝାଲ ଲାଲ ଟିକେ ମରା ହବ ଚିକେନ ଉପରେ ଆଉ। ସେଇ ସତ ନା? କରଟା କାଟିନା କିରେ?
ଆଳୁ କାଟିନା।
ନା, ଆଳୁ କଟା ହେଇନି। ଏଇ ବବୁଆ, ଏଇ ବବୁଆ, ଏ ବବୁଆ, ବବୁଆ, ତୁ ଆଜି ଇଏ କାଟି, ଆଳୁ କାଟିଲୁ, ଆଳୁ କାଟିଲୁ। ତୁ କଣ ଆଉ ଇଏ କରୁଛୁ? ଏତେ କୁଡ଼ିଆ ତ ମା, ଏତେ ମଣିଷ ହେଲେ ଏ ମିଟ୍ ମସଲା ପକେଇ ଦଉଛୁ। ଓଇ, ମିଟ୍ ମସଲା ପକେଇବୁ।
ଆଳୁ କାଟ ଭାଇ, ଆଳୁ କାଟ।
ଲମ୍ବା ପ୍ୟାଣ୍ଟ କାଇଁ ପିନ୍ଧେ?
ଖୋଲନୁ ତୋ ପ୍ୟାଣ୍ଟ ପିନ୍ଧ।
ଇରେ ମୁନା, ଟମାଟୋ।
ସେ କାଟ, କାଟିଲୁ, ଆଳୁଟା କାଟିଲୁ। ସେ ବବୁଆ ଶୁଣିବନି।
ମୁଁ ଯାଉଛି
ହଁ, ଦି ଫାଳ କରିଦେ।
ଦି ଫାଳ କଣ କରିବୁ? ଯେମିତି କାଟନ ଚିକେନ ଚାରି ଫାଳ କରୁନୁ।
ହଁ, ତ ଦି ଫାଳ।
ଆଉ କଣ ତାକୁ?
ଆଳୁ ଟିକେ ହୁନା ପାଇଁ ଅଧିକା ରଖିଥବ, ସେ ପୁଣି ଆଳୁ ଖାଏ।
ଛୁଆଟା ଏତେ କୁଡ଼ିଆ କଣ ହେଲୁ?
ଏ ଲାଇଟ୍ ତାର କଣ ଭାଙ୍ଗି ଯାଇଛି।
ଏରେ।
କୁଡ଼ିଆ କଣ ହେଲି?
ଛୁଆଟା ଏତେ କୁଡ଼ିଆ କଣ ହଉଛୁ?
ଆଉ କୁଡ଼ିଆ କଣ?
ଏବେଠୁ ଦେଲ, ଆଗକୁ କଣ କରିବୁ ତୁ?
ଆଉ କଣ କରିବି? କିଛି ନାହିଁ।
କିଛି ନାହିଁ, କିଛି ନାହିଁ। ଗୋଟା ମଣିଷ କେହି ହେଲେନି। ଆଳୁ ପକେଇବି?
ହୁଁ, ପକା।
ହଁ, ଉକେଡ଼ା ପଡ଼ିଗଲେ ପାଇଯିବ ପୁଣି।
ଆଉ ଗୋଟାଏ ଖାଲି ଗଳି ପଇଲେ ପାଇଛି।
ଆଳୁ ଆଉ ବଡ଼ ବଡ଼ କାଟି।
ପୋଲାଟା ଥାଏ ମଝିରେ, ସେ ବାଡ଼େଇ ଏଇ ଅବସ୍ଥାରେ ଥିବ ପୋଲାଟା ଚାରି ଘରେ ବାଡ଼େଇ ଦବ।
ହଁ, ଜନ୍ତୁ କେଡ଼େ ବଡ଼।
ମାୟା ମାଇଲା 90 ରନ ମାଇଲା ଭାଇଙ୍କ ବିରୁଦ୍ଧରେ।
ରସଲ ଖେଳ ଏ ବର୍ଷ ଖେଳିପାରୁନି।
ଆର ବର୍ଷ ଖେଳିପାରୁନି, ଏ ବର୍ଷ ଆର ବର୍ଷ
ହଁ, ନାରୀ ନେଇ କୁଟୁଛନ୍ତି।
ବାପୁ ନେଇ ପଇସା ଦେବାକୁ ପଡିବ। ବ୍ଲକ୍ କଲା।
ଇଏ ଛଡଉନୁ।
କାଇଁ, କଣ?
ମୁଣ୍ଡି ଛଡଉନୁ।
ଭିଡ଼ିଓ କରୁଛି, ପଚାରୁଛି ସେ କଣ କମ ଗାଞ୍ଚ ଲାଗେ ମୋବାଇଲଟା ବନ୍ଦ କରିକି ରଖିଛି।
ଆମେ ଶୁଭ୍ର ଆମେ ମୃତ୍ୟୁ ଧୋଇକି ଆସିବୁ।
ନାଇଁ, ସେ ମୁତିବନି, ସେ ଖାଇସାରିଲେ ମୁତିବ।
ପାଇଛି ପୁଣି ସବୁ ଯିବୁ ଝାଡ଼ା।
କାନ୍ଦେ ନା।
ସବୁ ଖୁଆଇଦବୁ ହେଲା।
ରହ, ତାକୁ ଅଧା ସେ ଆସୁ।
ସବୁ ଖୁଆଇଦବୁ।
ସମସ୍ତେ ଖାଇଥିଲେ ହେଇଥାନ୍ତା। ଇଏ ମାନେ ଲାଗିଲା ତୁ 12ଟା ବାଜିବାକୁ ଥବ 10 ମିନିଟ୍ କି 5 ମିନିଟ୍ ଖାଇଥିଲେ ହିଁ।
ବାରେ।
11:41।
41 ହେଲା 19 ମିନିଟ୍, 19 ମିନିଟ୍ ସେ ଦିଆ ନିଆ କଲା ବେଳକୁ ହେଇଯାଇନଥିବ 5-10 ମିନିଟ୍। ସେ ଯୋଉ ଶନିବାର।
କିଛି କଣ କୁକୁର ଖାଇବି ସେଇଠି ସମସ୍ତେ ବସିବା। ସେଟା ରଖୁନୁ, ଗୋଟା କୋଉଠି ଦୂରେଇକି ଦିଏ ତାକୁ ରଖି ତାକୁ ସେଠି ଗୋଟେ କଂସାଟ ଚାମଚଟା ଅଛି ବାପା ଆଣିଥିଲି।
କହୁଛୁ ପରା, ଏଇ ଦି ଜଣ ଅଛନ୍ତି।
ଆଳୁ 2 ଖଣ୍ଡ, ଝୋଳ ଟିକେ ଆଉ ଚିକେନ୍ 2 ପିସ୍।
ଏପଟେ ଥୁଆ ହେଇଛି ଜିନିଷ ଗୁଡ଼ା ତ ଦେଖାଯାଉନି।
ଶନିବାର ହେଇଯିବ, ଅଳ୍ପ ଦେ ହେଲା।
ହ୍ୟାଲୋ ଗାଇସ୍, ମୁଁ ସୌରଭ ଦେବାଶିଷ ପ୍ରଧାନ।
ଆଇଁଷ ହେଇଯା, ଆଇଁଷ ହେଇଯା, ଆଉ କିଛି ନାହିଁ, 12ଟା ପରେ ଆଉ କିଛି ନାହିଁ।
ବିଜୟ କର ଫୋନ କରୁନୁ।
ଭାତ ସେ 12ଟା ପରେ ଖାଇବ ଶୁକ୍ରବାରେ।
ହୁନା, କେମିତି କ'ଣ ଟେଷ୍ଟ ହେଇଛି?
ଖାଇବା କହିବ।
ଖାଇସାରିଲେ ଏବେ ଟିକେ କହିଦେ। ଇଆଡ଼େ ଅନେଇଲୁ, ଅନା ଟିକେ।
ଖାଇବା ଟାଇମ୍ ମୁଁ ଅନାନି କାହାକୁ।
ନାଚ କରୁଛୁ।
ରୁଟି ରୁଟି।
ହଁ।
ଏଇ ସେ ଛିରିଆ ଗୋଟେ ଦେଲୁ, ବସିଲେ ନା ଛିରିଆ ବନା।
ଶୀଘ୍ର ସରେଇ ଦେବେ।
ପପିନା ଖାଲି ଆଳୁ କରିଦେଇଛୁ।
ମୋବାଇଲ ଯୋଉ
ଆଉ ଦୁଇଟା ପତ୍ର ନେଇଯାଉନ।
ପତ୍ର ଗୋଟେ ଗୋଟେ ନିଅ, ଗୋଟେ ଗୋଟେ ନାହିଁ ପତ୍ର।
5-6 ପିସ୍ ଚିକେନ, 2-4 ପିସ୍ ଆଳୁ ସେମିତି କରିକି ଦେଇ ଚାଲ। କିଏ ଦୀପୁନା କୁଆଡ଼େ ଯିବ? ଦୀପୁନା କୁଆଡ଼େ ଯାଉ ସିଆଡ଼େ? ଖନ୍ଦା ସିଆଡ଼େ ଦୀପୁନା ଯିବ କଣ?
ଇଏ ସେସନ 12ଟା ଉପରେ ହେଲାଣି, କ'ଣ ଆଉ ଖାଉଛୁ କ'ଣ? ଶନିବାର ହେଲା ବା।
ଭାଇ, ତେମେ ତା ହାତରୁ ଛଡେଇ ଆଇଲ ନହେଲେ ଯାଇକିରି।
ସେସନ ସେସନ ଏରେ 12ଟା ଉପରେ ହେଲା ବା।
ମିତୁନୁ, ମିତୁନୁ, ବିଜୁ ଭାଇ ଫୋନ କରିଛନ୍ତି।
ତମେ ତାଙ୍କ ବାରି ଯାଉନି ବସିବ। ତମେ ବସୁନ।
ହୁଁ, ବସ। ରିତୁନ, ଇଆଡ଼ୁ ବୁଲି ବୁଲି।
ଖାଇସାରିଲେ ବାଣ୍ଟିବ, କଣ ଅଛି?
ବାପୁନି, ତମେ ଖାଅ, ଦିଅ, ମୁଁ ଧରୁଛି। ନହେଲେ ବାପା ସବୁ ଖାଇ ଦେଇଥିବେ, ତମ ପାଖରେ ଆଉ କିଛି ନଥିବ ତମ ପାଇଁ।
ଉଠିକି ଟିକେ ବୁଲି ପଡ଼।
ଉଠେଇ ତା ପାଖକୁ।
ତାଙ୍କୁ କଣ ଦିଅ?
ଏବେ ଏଇଆ ତିନିଟା ପିଆଜ ନେଇଛି ଖାଇବେ। କାଲି ଡ୍ରାମାରେ ଝଗଡ଼ା କରିଥିଲା, ଆଜି ତିନିଟା ପିଆଜ ଖାଇ ରାଗ ପୁଣି ବଢ଼ଉଛି।
ପିଆଜ ଆଳୁ ବଡ଼ା କୁଆଡ଼େ?
କଣ?
ସେଇଠି ପିଆଜ ପକେଇଦେଲି।
ପିଆଜ ଟିକେ କାଟି ପାଇଲନି କି?
ପବିନା, ଟିକେ ଆଡ଼ୁ ନା, ତା ମୁହଁ ଦେଖାଉନି। ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ଅଛନ୍ତି ଦୀପ୍ତିରେଖା।
ପାଢ଼ୀ। ହଉ, ଆଉ କଣ କହ? ଚିକେନଟା କେମିତି ଫୋନ ଟିକେ।
ବଢ଼ିଆ ହେଇଛି। ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଚେଷ୍ଟା କରିଥିଲେ ଆଉ।
ତୋ ପକେଇଛୁ କୋଉଠି ତ?
ହଁ।
ସେଇଠି ସେ ଯୋଉ ଦିଲୀପ ମୁନାଙ୍କ ଟିକେ ଦେଖ।
ହଁ, ସେ କଣ?
ଲୁଚିକିରି କରରେ ବଇଛନ୍ତି।
ଆଜି ଦି ଭାଇ ବସିଥିଲେ ଜାଣିଲୁ କିଏ?
ବବୁ ସରିଆ ବବୁ ବବୁ ଭଲ ଦେଖା ତ ଦେଖାଯାନ୍ତି ଆଉ ଦେଖାଯାନ୍ତି। ଆଉ ଯଦି ଦେଇଛି ଆବ।
ତା ପାଇଁ
କିଏ ସେ ଭାଇ ବସିବ, ତୁ ଖାଉନୁ କାହିଁ? ବିପ୍ଳବ ଭାରି କରୁଛୁ। ସେମୁଳ ପିଲା ବୋଧେ। ହଁ, ସେଇଆ ଆଉ ଦଫା ପିଲା।
ଭଲ ଖାଇ।
ହାଡ଼ ନା କଲରା ହାଡ଼ ଦେଖିଲୁ, ଚୋବେଇ କଷି ଦଉଛି, ପୁରା କତା କରିଦଉଛି ହାଡ଼କୁ।
ନା
କଣ୍ଟା ନ ଖାଇବା।
ଚୋବେଇ ଆମ ଆରାଧ୍ୟା ହାପି ନାହିଁ ଆମର, ସେ ସଜନା କାଠି ଚୋବେଇ ଲାଗେ, ଚୋବେଇ ଦେବେ କଣ୍ଟା। ହଁ।
କାମ ଧନ୍ଦା ତ କିଛି ନାହିଁ ତ କଣ ଖାଇବୁ ବାବା? ଚିକେନ ଖାଇଦିଅ।
ବାପୁ ନାଇଁ ର।
ଆଇଲୁ ଏଇଠି ଦି ବେଲଟା ଖଣ୍ଡେ ମାରିଦେଇ ଖାଲି ଗଲୁ।
12ଟା ପରେ ହେଲା, ତୁ ପୁଣି ଆଉ କଣ ଖାଇବୁ କହୁଛୁ?
ଜୀବନ ହେଲା।
ଆଜ୍ଞା ଦୀପୁ ନାଇଁ, ତୁ ସେତିକି ଦେଇ ଖାଉନୁ ତୁ। ସେ ଛୁଆଟା କେତେ ଚାଲିବ ଯେ?
ବସିବନି ମୋ ଆମ ଖାଇଲୁ ବିଜୟ ଆସୁ।
କେତେ ଚିନ୍ତା ଆଉ 15 ଛୁଆର ଆଉ ଦେଖାଯାଉନାହିଁ।
ବିଜୟରେ ପକେଇଯିବା।
ଇଏ ହେଲେ ରଭାଇଙ୍କ ପୁଅ।
ହଁ।
ନା ନା, ମୁଁ ଦେବିନି। ନେଇଯିବ ତ ଏକାଥରେ ଖାଇବ, ପୁଣି ନେବି।
ମତେ ପିଅ ତ।
ହଁ ନା, ଛୁଉଁଛି ଯେ, ହେଲେ ମୁଁ କାହିଁ ତମକୁ ଦେବି? ସେଇଠୁ ଏଇ ଖାଇବ ନାହିଁ, ଖାଇସାରିକି ସେଇଠୁ ଖାଇବ, ବଳ କରିବ, ତାପରେ ପୁଣି ଝଗଡ଼ା କରି ମୋ ସାଙ୍ଗେ ମତେ ସେକିବ।
ଏଇ ସିରିଆ ଲଗା, ସିରିଆ ଲଗା, ସିରିଆ ଦେଇନୁ।
ମୁମ୍ବାଇ ଚେନ୍ନାଇ ଏଥର କ୍ୱାଲିଫାଏ କରିପାରିବେନି।
କାନ ଗୁଡ଼ା ମାରି ପଳେଇବ।
କଣ କହିଲୁ? ଆଉ ଥରେ କହିଲୁ।
ଏକାଥରେ।
ପ୍ରଥମରୁ ମଡ଼ା ଖାଇଲା, ଏଇ ଚେନ୍ନାଇ କଣ ପ୍ରଥମ ମଡ଼ା ଖାଇଲା?
ଚେନ୍ନାଇର 7 ନମ୍ବରରେ ଅଛି ଥାଲା।
ଆଜି 8 ହେଇଯାଇଯିବ।
ଆଜି 8 ହେଇଯାଇଛି।
ନା, ର ଟିକେ ବାଣ୍ଟା ଆଣି ପୁରୁଣୁ ଲାଇଟଟା।
ସେଇଠି ଟିକେ ଝିଲଝିଲ କରିଦବ।
କିଛି ବାବା, କିଛି ଝିଲି ନ, ଇଏ ଜିନିଷ ଆସିବା ଦରକାର।
ଷ୍ଟିଲ୍ ହେଇଯାଏ।
ହଁ, ତାର କଣ ଅଛି?
ଏକାଥରେ ପଳେଇ ଆଇଲା କାଳେ କଣ କହୁଛୁ?
ଏ ଦି ଭାଇ ଖାଉଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟା।
ସେ ଗୋଡ଼ ମାରିଲେ।
ଦିଆହବ କଣ ଅଛି?
ବାପା, ତୁ ଖାଇବା ପାଇଁ ଦବୁ ନା କଣ?
ଯେତେ କେହି ଦେଖୁନାହାନ୍ତି, ତୁ ପୁଣି ଖାଉଛୁ ବୋଲି ନଜର ନଗଉନାହାନ୍ତି କେହି।
ରିତୁନ ନେଲୁ ଗୋଡ଼ ପିଠା ଦେଖିକି ଆଇଲୁ। ସୌରିଆ, ରିତୁନ କତି ନଉନୁ, ଗୋଡ଼ ପିଠା ଧରିଛି ଦେଖେଇବ।
ଏ ସବୁ କଣ ଖାଉଛୁ ଏଠି? ଏ ଦେ, ପଛ ପଟରେ ସେମାନେ ଚିକେନ ଖାଇବ କଣ, ଆଙ୍ଗୁଠିକି ପୁରେଇ ପାଟିରେ ଚୁଚିବି ନାହିଁ।
ସେଇଠି ପଛପଟେ।
ନାଇଁ, ସେ ଦିନେ ଖାଇଥିଲା, ଆମ ରାହଣ ଯାଇଥିଲୁ।
ଭାଇ, ଦୟାକରି ସବୁ ଖାଇସାରିକି ସେ ଯାହା ତଳେ ପଡ଼ିବ ତାକୁ ଏଇ
ସବୁ ଚିକେନ ଯାକ ଖାଇଦେଲ। ଏଇ ଡୋଆ ସବୁ ଖାଇଛି। ଏ ଖାଇକିରି ପେଟକୁ ପେଟଟା ବଢେଇ ଦେଇଛି କେମିତି।
ବିଲ ଭଳିଆ ଖବର ଖବର ପଛକୁ କୁକୁର ପାଖକୁ।
ମୁଁ କଣ କଲା ରିତୁନୁ? କଣ କଲା?
ମୁଁ ଫୋପାଡ଼ି ଦଉଛୁ କଣ? ମୁଁ କଣ ଖାଇବି ନା ତୁ ଖାଇବୁ?
ହଁ, ତାଙ୍କର କି କୁକୁର ସେ? ନେପାଳୀ କୁକୁର।
ନେଉଳି।
ନାଇଁ, ସେ କୁକୁର କଣ?
ନେପାଳୀ, ନେପାଳୀ।
ସିଏ ପୁଣି ଆମେ ହୁନା ଫୁନା ଯେତେବେଳେ ଯିବୁ ରାତିରେ ଘରକୁ, ଏଠି ଖାଲି ଗୋଡ଼ ବାଟେଇବୁ।
ସେଇ କୁକୁର ପୁରା ଧୁନା ପାଟିରେ ଭୁକନ୍ତି, ସେଇ କୁକୁର ଧୁନା ପାଟିରେ ଭୁକନ୍ତି।
ଏଇଟା ଆମେ ଗୋଡ଼ ଖାଲି ବାଟେଇବୁ, ସେ ଖାଲି ଭୁକିଲେ, ଗୋଡ଼ ବାଟେଇବୁ, ଭୁକିଲେ।
ଦୀପୁନା, କିଛି କୁହନ୍ତୁ।
ତାପରେ ଯୋଉ ଜେନା ବସ ଗାଡ଼ିଟା ଥିଲା ଟିକେ।
ବଡ଼ ଭାଇ ରୋଷେଇ କରିଛନ୍ତି, ଫିଷ୍ଟ ଚିକେନ ଏକ ନମ୍ବର ହେଇଛି। I don't like.
ଇଂଲିଶର ଦୁନିଆ ତାର।
ଭିଡ଼ିଓ ଫିଡ଼ିଓ କରନା।
ଏ ସାକି ପିଲା ସବୁ ସାକି ଦେବେ।
ସେ ଯୋଉ ଅଣ୍ଡା ପନିର ହେଇଥିଲା।
ଜରି ବଲମାନ ସେ ସବୁ କରିଦେଇଥିଲେ।
ଏ ଯାଇ ସେଥର କହିନି ଏ କଥା।
ଅଣ୍ଡା ବଲ ଯୋଉ ଆମର ଚୁଙ୍ଗୁଡି, ଆମର ଅଣ୍ଡା ପନିର ତରକାରୀ ହବା କଥା।
ତୁ ଫାଷ୍ଟ କଣ ଫାଷ୍ଟ କଣ ବାଟା କହିଲୁ?
ଅଣ୍ଡା ପନିର ତରକାରୀ ହେଇଥିଲା ପରା।
ତୁ ଆକୁ ଆଉ ସବୁ ଠିକ ଶୁଭୁନି ନା କଣ?
ମତେ
କେଜାଣି, ଝାଡ଼ା ଯାଉଛି ତ ତାକୁ କଣ ବିଭାଗ ଡକ୍ଟରକୁ ଦେଖାଅ।
ଏଇଟା ଢୁକେ ଧର, ପାଣି ପିଅ। କାଇଁ ରହୁଛୁ ମତେ?
ଟିକେ ବସିକି ଖାବା, ମୁନାର ପାଇନି।
ପାଇଲି ଯାଉନୁ କଣ?
ହଁ।
ଖାଉଛୁ ଖା, ପାଇ ଯାଉନୁ କଣ? ନା।
ଏ ମୁନାର ପାଇଲି।
ଖାଉନି, ଖାଉଛନ୍ତି।
ଏଇ ଦେଖେ, ନୁଚେଇକିରି ପିଆଜ ନଉଛି। ଫିଷ୍ଟ ହଉଥିଲା, ନୁଚେଇକିରି ପିଆଜ ନଉଛି। ସେ ଦେଖେ, ଆରେ ଭାଇ, ସେ ପକେଟରେ ପୁରେଇଛି।
ସବୁ ଜାଗା ହବ, ସବୁ ଜାଗା।
ପିଆଜ କାଢୁଛନ୍ତି।
ନାଇଁ, ତୁ ନୁଚେଇକିରି କଣ ପାଇଁ ପିଆଜ ନଉଛୁ ଟିକେ କହିଲୁ?
ତମେ ଧୋଇବନି, ତେମେ ବେହିଆ, ସିଏ ବେହିଆ ନୁହଁ।
କଣ ଏଟା ତ